ବିଫଳ ହେଇଛି। ଏଠି ଗରିବ ଖଟିଖିଆ ସାଧାରଣ ମଣିଷମାନେ, ଏମାନଙ୍କୁ ଦେଖନ୍ତୁ, ଏମାନେ ତାଙ୍କର କାର୍ଡ ସବୁ ଧରିକି ଆସିଛନ୍ତି। ତାକୁ ଚାଉଳ ପାଇନାହାନ୍ତି, ଟଙ୍କା ପାଇନାହାନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କ ଟଙ୍କା ଫେରିଯାଇଛି କେନ୍ଦ୍ରକୁ। କେନ୍ଦ୍ର ସରକାର ନବୀନ ମାନେ ମୋଦିଜୀ ଦେଇଥିଲେ ଓଡ଼ିଶାର ଉନ୍ନତି ପାଇଁ, କିନ୍ତୁ ତାକୁ ରଖିଲେନି, ତାକୁ ଫେରେଇ ଦେଇଛନ୍ତି। 8 ଲକ୍ଷ 59 କୋଟି ଟଙ୍କା ଫେରିଯାଇଛି। ଏବଂ ଆପଣମାନେ ସବୁ ସେକ୍ଟରରେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ବ୍ଲକରୁ ଜିଲ୍ଲାପାଳ ଅଫିସ ଯାଇ 50% ପିସି, ସେ ପିସି ଟଙ୍କାରେ ଏସ୍ କରୁଛି ନବୀନ ସରକାର। ଏବଂ ସେଇ ଯୋଉ ଗରିବ ଖଟିଖିଆ ସାଧାରଣ ଲୋକ କିଏ ତାର ପଇସା କାଟିକି ସେ ବର୍ତ୍ତମାନ ପିସି ଆକାରରେ ନେଉଛି ଆଗାମୀ ଦିନରେ ନିର୍ବାଚନ ଲଢ଼ିବା ପାଇଁ। ଏବଂ ଆପଣଙ୍କର ଏଇ ଯୋଉ ଲୋକମାନେ ଦେଖୁଛନ୍ତି, ସେମାନଙ୍କର ଘର ନାହିଁ, ପଲିଥିନ୍ ତଳେ ରହୁଛନ୍ତି, ଟଙ୍କା ମାନେ ନିଜର ମାନେ ଯୋଗ୍ୟ ହିତାଧିକାରୀ ସେମାନେ ଭତ୍ତା ପାଇବାରୁ ବଞ୍ଚିତ, ସେମାନଙ୍କର ଘରେ ପାଇଖାନା ନାହିଁ, ବାହାରେ ଝାଡ଼ା କରୁଛନ୍ତି। ତ ଯାହା ଯାହା ସବୁ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ରାସନ କାର୍ଡ ପାଇଁ ଟଙ୍କା, ରାସନ କାର୍ଡ ପାଇଁ ଟଙ୍କା, ଘର ଦେଲେ, ଆବାସ ଯୋଜନା ଯୋଗାଇ ଦେଲେ 20,000 ଟଙ୍କା, ରାସନ କାର୍ଡ ପାଇଁ 5,000 ଟଙ୍କା, ଲାଟ୍ରିନ୍ ପାଇଖାନା ପାଇଁ 2,000 ଟଙ୍କା, ଆଉ ସବୁ ପାଇଁ ଟଙ୍କା, ଭତ୍ତା ପାଇଁ 1,000 ଟଙ୍କା, ଭତ୍ତା ପାଇଁ 1,000 ଟଙ୍କା। ତ ଏ ସରକାରର ସବୁ ସେକ୍ଟରରେ ଟଙ୍କା ହିଁ ଟଙ୍କା ଦରକାର। ଗରିବ ଲୋକମାନେ ଟଙ୍କା ଦେବେ ଏବଂ ସେ ଖାଇବ, ସରକାର ଖାଇବ। ସରକାର କିଛି ବୁଝୁନି, ଜାଣୁନି କଣ ଗରିବ ଲୋକମାନଙ୍କ ଅବସ୍ଥା ହେଇଛି। କି ହା ହୁତାଶରେ ଲୋକମାନେ ରହୁଛନ୍ତି ଗାଁରେ।
ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଲୋକମାନଙ୍କ ପାଖରେ ପହଞ୍ଚୁଛି, ବିଜେପି କହୁଛି ଜନ ଆକ୍ରୋଶ।
ଆମ ଓଡ଼ିଶା ନବୀନ ଓଡ଼ିଶା ଦେଖନ୍ତୁ, ଅଣଓଡ଼ିଆ ଲୋକମାନଙ୍କ ମାନେ କବ୍ଜାରେ ଆମ ଓଡ଼ିଶା ନବୀନ ଓଡ଼ିଶା, ଗୁମାସ୍ତାଙ୍କ କବ୍ଜାରେ। ସେ ଗୁମାସ୍ତା ମାନଙ୍କର ଟେଣ୍ଟ, ଗେଟ୍, ସେମାନଙ୍କର ଷ୍ଟେଜ ବାନ୍ଧୁଛନ୍ତି ଆମ ଏଇ ସରକାରୀ ଦଳର, ବିଜେଡି ଦଳର ନେତା ମନ୍ତ୍ରୀ ମାନେ। ଲାଜ ଲାଗୁଛି ଆଜି କହିବାରେ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଆଭିଜାତ୍ୟ ଆଜି ଖଣ୍ଡ ବିଖଣ୍ଡିତ।
ବିଜେପି ଷ୍ଟ୍ରୋକ୍ ଦେବ ତ?
ଷ୍ଟ୍ରୋକ୍ ଦବ ମାନେ କଡ଼ା ମୁକାବିଲା ଦବ ଏବଂ ଜିତିବ, ଆମେ ସରକାର କରିବୁ।
ଆଜିର ଏଇ ଯୋଉ ବିକ୍ଷୋଭ ପ୍ରଦର୍ଶନ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲାପାଳ ଅଫିସ ଯାଇ 50% ଯୋଉ ପିସି କାରବାର ହଉଛି ତା ବିରୋଧରେ।
ଏ ଅଭିଯୋଗ ବା ଏ ଯୋଉ ପ୍ରତିବାଦ ଏତିକିରେ ସୀମିତ ରହିବ ନା ଆଗକୁ ବଢିବ?
ଆଗକୁ ବଢିବ। ଏଇଟା ଆରମ୍ଭ ମାତ୍ର। ଏଇଟା ମାନେ ଆମେ ଟ୍ରେଲର ଦେଖାଉଛୁ ଏବେ, ପୁରା ଫୁଲ ରିଲ୍ ଚାଲୁ ହେଇନି।
ଶାସନର କ୍ଷମତାରେ ବିଜେଡି ରହିଲା, ବିଜେପି ଏମିତି ବାରମ୍ବାର ପ୍ରତିବାଦ କରୁଛି।
ସେ ପ୍ରତିବାଦ 25 ବର୍ଷ ଭିତରେ ଥରକୁ ଥର, ଥରକୁ ଥର, ଥରକୁ ଥର ଏମାନେ ପାପ କାମ କରି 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 ଶେଷରେ ପହଞ୍ଚି ଯାଇଛନ୍ତି। ଏଇଟା ହଉଛି ଶେଷ ସମୟ। ସୂର୍ଯ୍ୟ ଡୁବିବା ବେଳକୁ ଟିକେ ଜଳେ। ମାନେ
2024 ବୋଧହୁଏ ବିଜେପି ବିଜେଡି ଆର ପାର ଲଢେଇ ହେବ।
ଆର ପାର ନିଶ୍ଚିନ୍ତ ବିଜେପି ୱିନ୍ କରିବ, ବିଜେପି ସରକାର କରିବ।